ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ପ୍ରଭୁଙ୍କ ପାଇଁ କୌଣସି କର୍ତ୍ତବ୍ୟ କର୍ମ ନାହିଁ, ତଥାପି ସେ ନିଜ କର୍ତ୍ତବ୍ୟ କର୍ମରୁ କେବେ ବି ହେଲେ ବିଚ୍ୟୁତ ହୁଅନ୍ତି ନାହିଁ। ତାହା ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ 22 ଶ୍ଲୋକ କହନ୍ତି, ନ ମେ ପାର୍ଥାସ୍ତେ କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନା ବ୍ୟାପ୍ତମ ବ୍ୟାପ୍ତବ୍ୟମ ବର୍ତ୍ତ ଏବ ଚ କର୍ମଣି। ଶ୍ରୀ ଭଗବାନ କହୁଛନ୍ତି, ହେ ପାର୍ଥ, ଏହି ତିନି ଲୋକରେ ମୋ ପାଇଁ କୌଣସି କର୍ତ୍ତବ୍ୟ କର୍ମ ନାହିଁ କି କୌଣସି ପ୍ରାପ୍ତଯୋଗ୍ୟ ବସ୍ତୁ ଅପ୍ରାପ୍ତ ନାହିଁ, ତଥାପି ମୁଁ ମୋ କର୍ତ୍ତବ୍ୟ କର୍ମରେ ଲାଗି ରହିଛି। ଭଗବାନ ସର୍ବଦା କର୍ତ୍ତବ୍ୟ ପରାୟଣ ରହନ୍ତି, ସେ କେବେ ବି ହେଲେ କର୍ତ୍ତବ୍ୟଚ୍ୟୁତ ହୁଅନ୍ତି ନାହିଁ। ତେଣୁ ଯେଉଁମାନେ ଭଗବତ ପରାୟଣ ସାଧକ, ସେମାନେ କଦାପି କର୍ତ୍ତବ୍ୟଚ୍ୟୁତ ହେବା ଉଚିତ ନୁହେଁ। କର୍ତ୍ତବ୍ୟଚ୍ୟୁତ ହେଲେ ସାଧକକୁ ଭଗବତ ତତ୍ତ୍ୱର ଅନୁଭବରୁ ବଞ୍ଚିତ ହେବାକୁ ପଡ଼େ। ନିତ୍ୟ କର୍ତ୍ତବ୍ୟ ପରାୟଣ ହେଲେ ସାଧକକୁ ଭଗବତ ତତ୍ତ୍ୱ ଅନୁଭବ କରିବାରେ ସହଜ ହୋଇଯାଏ। ସିଦ୍ଧ ମହାପୁରୁଷଙ୍କ ନିମନ୍ତେ କୌଣସି କର୍ତ୍ତବ୍ୟ ନାହିଁ, କାରଣ ସେମାନଙ୍କର ରତି ତୃପ୍ତି ଓ ସନ୍ତୁଷ୍ଟି ନିଜଠାରେ ହିଁ ହୋଇଥାଏ। ତଥାପି ସେହି ମହାପୁରୁଷ ଲୋକ ସଂଗ୍ରହାର୍ଥେ ଓ ଲୋକଙ୍କ ହିତ ପାଇଁ କର୍ମ କରନ୍ତି। ଯେପରି ପ୍ରଭୁଙ୍କ ପାଇଁ କୌଣସି କର୍ତ୍ତବ୍ୟ କର୍ମ ଏହି ତିନି ଲୋକରେ ନଥିଲେ ମଧ୍ୟ ସେ ଲୋକ ସଂଗ୍ରହାର୍ଥେ କର୍ତ୍ତବ୍ୟ କର୍ମ କରନ୍ତି। ତେଣୁ ତତ୍ତ୍ୱଜ୍ଞ ମହାପୁରୁଷଙ୍କର ଭଗବାନଙ୍କ ସହିତ ଏକତ୍ଵ ଭାବ ରହିଛି। ମମ ସାଧର୍ମ୍ୟମ୍ ଆଗତଃ। ମନୁଷ୍ୟ ଜନ୍ମ ସମସ୍ତଙ୍କର କଲ୍ୟାଣ ପାଇଁ ମିଳିଛି। କର୍ମଯୋଗୀ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଆଦିଙ୍କୁ ସଂସାରର ମନେକରି ସଂସାର ସେବାରେ ଲଗାଇ ଦିଅନ୍ତି। ସେମାନେ ସ୍ଥୂଳ ଶରୀରର କ୍ରିୟା, ସୂକ୍ଷ୍ମ ଶରୀରର ଚିନ୍ତନ ଓ କାରଣ ଶରୀରର ସ୍ଥିରତା ସବୁକିଛି ଅନ୍ୟମାନଙ୍କ ହିତ ପାଇଁ କରିଥାନ୍ତି।